ରଖିବାକୁ ସର୍ବଦା ନିଜର ପ୍ରୟାସ ଜାରି ରଖିଛନ୍ତି। ଏତଦ୍ ବ୍ୟତୀତ ପରିବେଶ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ସମାଜ ପ୍ରତି ଏକ ମହତ୍ ଉଦ୍ଦେଶ୍ୟ ପ୍ରତିପାଦନ କରିଛନ୍ତି। ଆପଣଙ୍କ ପ୍ରକୃତି ତଥା ସମାଜସେବା ପାଇଁ ମହତ୍ କାର୍ଯ୍ୟ ପାଇଁ ବରପାଲିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହାର୍ଟସ୍ ଆଜି 28/11/2021 ରବିବାର ଦିନ ଆପଣଙ୍କୁ ଯୋଗଗୁରୁ ସମ୍ମାନରେ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରେ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା।
କାଣା କହେମି, ସମସ୍ତେ ତ ଜାଣିଛୁଁ। ମୁଇଁ କହିଲେ ବହୁତ କଥା ହେଇଯିବା, ବହୁତ ଲମ୍ବା ହେଇଯିବା। ବେଲେ ବେଶୀ ତ କିଛି ନାଇଁ କହେ, ସବୁଦିନ ସକାଳୁ ଫିଲ୍ଡ ଘଣ୍ଟେ ଦେଢ଼ ଘଣ୍ଟା କହୁଛେ। ଆଉ ସମସ୍ତେ ଜାଣିଛୁଁ ହେଲ୍ଥ is wealth ବୋଲିକିରି। ବାକି ଖାଲି କଥା ନ କହେସୁଁ ହେଲ୍ଥ is wealth ବୋଲିକିରି, ଲେକିନ୍ କରିକିରି କେହି ନା ଦେଖାବା। ମତେ ଡେଲି 10 ଲୋକ 20 ଲୋକ କହେସନ୍, ଆଜ୍ ଫିଲ୍ଡ ଯିମି, ଆଜ୍ ଫିଲ୍ଡ ଯିମି, ଲେକିନ୍ କେହି ନା ଆସନ୍। କିଛି କଥା ନାହିଁ, ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେ, କଥାରେ ବେଶୀ ଇଟା ନାଇଁ ହୁଏ। ବେଲେ ସବୁ ମାନେ ସମସ୍ତେ କହେସନ୍ ହେଲ୍ଥ is wealth, ଲେକିନ୍ ସତ୍ କଥାଟା କି ନି, ହେଲ୍ଥ is wealth ନୁହେଁସି। ଲୋକ ମାନସ କହେସନ୍ ଖାଲି ହେଲ୍ଥ is wealth ବୋଲିକି, ଲେକିନ୍ ସେମାନଙ୍କର ମନ ଭିତରେ ୱେଲ୍ଥ is everything, ସମ୍ପତ୍ତି ସବୁ କିଛି ହେ, ହେଲ୍ଥ କିଛି ନୁହେଁସି। ମୁଁ ଟିକେ କହି ନା ପାରବା, ଫିର୍ ବି କହୁଛେଁ, ଆଉ ଗୋଟେ ଆଉ ପଦେ କହିଦଉଛେଁ। ମାନେ ଆମେ କଲେଜ ଟାଇମ୍ରେ ପଢ଼ିଥିଲୁ ଯେ ଗୋଟେ ଇଂଲିଶର ଲାଇନ୍ଟେ ମୋର୍ ସୋର୍ ପଡ଼ୁଛେ ଯେ "If money is lost, nothing is lost. Health is lost, something is lost. A character is lost, everything is lost." ହେନ୍ତା କଥା କହିବଲେ ତ ବହୁତ କଥା ବାହାରବା ଇହାଦେ, ବାକି କାଣା କହେମି ଆରୁ? ଖାଲି ପତଞ୍ଜଲିର ଆମେ ମାନେ ସବୁ କରି କିଛି କରୁଛୁ ଇନୁ। ପତଞ୍ଜଲିର ଖାଲି ଗୋଟେ ୱାର୍ଡର ମିନିଂ କହିଦଉଛେ, ଆର୍ କିଛି ନା କହେ, ମୋର୍ କଥା ସାରିଦେମି। ପତଞ୍ଜଲିର ମିନିଂ ଖାଲି ପତଞ୍ଜଲି ବୋଲେ ଆମେ ଶୁଣିଥିମା, ଲେକିନ୍ ପତଞ୍ଜଲିର ଅର୍ଥ ହଉଛେ, ଅଞ୍ଜଲି ବୋଲେ ହଉଛେ ହାତ, ପତ ବୋଲେ ହଉଛେ ପତ୍ର, ଦୁଇ ପତ୍ର। ବୋଲେ ଦୁହି ହାତକେ ଯୁଡ଼ିକିରି ଯେନ୍ଟା ଆମେ କୁହାହେସି, ମାନେ ଫୋଲ୍ଡର ୱିଥ୍ ହ୍ୟାଣ୍ଡ, ମାନେ ଦୁଇ ହାତେ ଯାହାଟା ଦେବାଟା ପତଞ୍ଜଲି କୁହାହେସି। ବୋଲେ କେନ୍ଥିର୍ ଲାଗି ପତଞ୍ଜଲି ରଖା ହେଲା ସେ ନାଁଟା? ବୋଲେ ଆଘ ଗୋଟେ ମନ୍ତ୍ରଟେ ଅଛେ, ସେ ମନ୍ତ୍ରର ଅର୍ଥ ବୁଝିଗଲେ ସେ ଜିନିଷ ସବୁ କିଛି ହେଇଯିବା, ଲମ୍ବା ହେଇଯିବା ନା କହେ। ବୋଲେ ସେନ ସେ ମନ୍ତ୍ରଟା ଥିସି, କହିଦଉଛେଁ ଟିକେ, ଶୁଣିଯିମା, ଟାଇମ୍ ଅଛି, କହିଦଉଛେଁ ଟିକେ। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମलं ଶରୀରସ୍ୟ ଚ ବୈଦ୍ୟକେନ ୟୋପାକରୋତୁं ପ୍ରବରं ମୁନୀନା ପତଞ୍ଜଲି ପ୍ରାଞ୍ଜଲିନେନୁତୋସ୍ମି, ପତଞ୍ଜଲି ପ୍ରାଞ୍ଜଲିନେନୁତୋସ୍ମି, ପତଞ୍ଜଲି ପ୍ରାଞ୍ଜଲିନେନୁତୋସ୍ମି। ବୋଲେ ସେନ ସେ କହିଛନ୍, ଯୋଗେନ ଚିତ୍ତସ୍ୟ ପଦେନ ବାଚା। ବୋଲେ ଯୋଗ ବୋଲେ ହଉଛେ, ଆମେ ଯେନ୍ ଫିଲ୍ଡ ଯୋଗା କରୁଛୁ, ହେଟାକେ ଯୋଗ ସେନ ନାଇଁ କୁହାହେଇ, ଯେତେବେଲେ ସେ ପୁରୁଣା ଯୁଗରେ କୁହାହେଇଥିଲା। ଯୋଗର ମତଲବ ହଉଛେ ଭଗବାନ ସାଙ୍ଗେ ଯୁଡ଼ି ହେବାରଟା ହଉଛେ ଯୋଗ। ଆତ୍ମା ସାଙ୍ଗେ ପରମାତ୍ମାର ମିଲନ। ଯୋଗ ହଉଛେ ଯୁଡ଼ି ହେବାରଟାକେ ଯୋଗ, ଆର୍ ବିଚ୍ଛନ୍ନ ହେବାରଟାକେ ବିୟୋଗ। ଏଥିର୍ଲାଗି ମରିଗଲେ ଆମେ ତାର ବିୟୋଗ ବୋଲେ ହେଲା। ଯୋଗେନ ଚିତ୍ତସ୍ୟ ପଦେନ ବାଚା ବୋଲେ ଚିତ୍ତ ବୋଲେ ହଉଛେ ବୁଦ୍ଧି, ପଦେନ ବାଚା ବୋଲେ ପଦ ବାକ୍ୟ ଦ୍ୱାରା ଆମର ବୁଦ୍ଧି ଶୁଦ୍ଧ ହେଇଥିସି, ସେଟା କୁହାହେଇଛେ। ଯୋଗେନ ଚିତ୍ତସ୍ୟ ପଦେନ ବାଚା। ଯେନ୍ତା ପାଣିରେ ଗାଧଲେ ଆମର ଶରୀର ଶୁଦ୍ଧ ହେସି, ହେନ୍ତା ବାଣୀ ଦ୍ୱାରା ଆମର ମନ ଶୁଦ୍ଧ ହେସି। ବାଣୀରେ ଶରୀର ଶୁଦ୍ଧ ହେସି ଆର୍ ବାଣୀରେ ମନ ଶୁଦ୍ଧ ହେସି। ବୋଲେ ଶୁଦ୍ଧ ବାଣୀ, ପବିତ୍ର ବାଣୀ କହିବାର ଦ୍ୱାରା ଆମର ମନ ଶୁଦ୍ଧ ହେସି, ସେଟା କୁହାହେଇଛେ ପହଲା ଲାଇନ୍ ଥି, ଯୋଗେନ ଚିତ୍ତସ୍ୟ ପଦେନ ବାଚା। ପଦ ବାକ୍ୟ ଭଲ ଥିଲେ ଚିତ୍ତ ବୋଲେ ବୁଦ୍ଧି ଶୁଦ୍ଧ ହେସି। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଲଂ ଶରୀରସ୍ୟ ଚ ବୈଦ୍ୟକେନ। ମଲଂ ଶରୀର ବୋଲେ ଆମର ଶରୀର ହଉଛେ ଗୋଟେ ମଲ ଏ, ମାନେ ଆବର୍ଜନା ଏ, ଏଇଟା ଗୋଟେ ଶରୀରଟା।
ଆମର ଯେନ୍ ଅଷ୍ଟଚକ୍ର ନବଦ୍ୱାର ଅଛେ, ଅଷ୍ଟଚକ୍ର ଆଠଟା ଚକ୍ର, ନବଦ୍ୱାର ବୋଲେ ନଅଟା କଢ଼ା ଯେନ୍ ଅଛେ, ଦୁହି ଆଁଖ, ଦୁହି କାନ, ମଳଦ୍ୱାର, ପରିସ୍ରା ଦ୍ୱାର, ଆମର ଇ ନାକ, ମୁହଁ, ପାଟି, ନଅଟା କଢ଼ା ଯେନ୍ ଅଛେ, ଇ ନବଦ୍ୱାର ଖାଲି ମଇଲା ହିଁ ବାହାରସି। ହେଥିର୍ ଲାଗି ଶରୀରକେ ମଳ କୁହାହେଇଛି। ମଳ ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଳମ ଶରୀରସ୍ୟ ଚ ବୈଦ୍ୟକେନ। ଚ ବୈଦ୍ୟକେନ ବୋଇଲେ ବୈଦ୍ୟ ବୋଲେ କାଣା? ଆୟୁର୍ବେଦ। ମାନେ ଇ ମଳ ଶରୀରକେ ବେଦର ଆୟୁର୍ବେଦ ଦ୍ୱାରା ହିଁ ଖାଲି ଠିକ କରାଯାଇ ପାରବା, ଯେନ୍ଟା ଆମର ପୂର୍ବପୁରୁଷ କରି ଯାଉଥିଲେ। ସେ ଲାଇନଟା ଆମେ ଭୁଲି ଯାଉଛେ। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଲମ ଶରୀରସ୍ୟ ଚ ବୈଦ୍ୟକେନ ୟୋପାକରୋତୁମ ପ୍ରବର ମୁନିନା। ବୋଲେ ପ୍ରବର ମୁନିନା ମାନେ ଯେନ୍ ମୁନି ମାନେ ପ୍ରଖର ଥିସନ୍ ଆୟୁର୍ବେଦରେ। ୟୋପାକରୋତୁମ ବୋଲେ ଯେନ୍ ମୁନି ମାନେ ଆୟୁର୍ବେଦରେ ପ୍ରଖର ଥିସନ୍, ସେମାନେ ମାନେ ଆମକୁ ଯେନ୍ ଆୟୁର୍ବେଦ ଔଷଧ ଦେବେ ଆର୍ ମାନମା ଆମେ ବୋଲେ ଆମର ଦେହ ମା ଠିକ ରହିବା। ଆର୍ ଆଜକାଲି ଯେନ୍ ଯାହା ଯାହା ବାହାରି ଯାଉଛନ୍ ସବୁ ଯଦି ଦେବେ ଖାଇମା ବୋଲେ ଦେହ ଖରାପ ନା ହେଲେ ଆମେ ଆୟୁର୍ବେଦକେ ଦୋଷ ଦଉଛୁ। ଆୟୁର୍ବେଦ ଭୁଲ ନୁହେଁ, ସେ ହଜାର ହଜାର ବରଷ ହେଲାଣି ଚାଲି ଯାଇଛି। ଆମର ବଡି ଆଜକାଲି ସେ ଆୟୁର୍ବେଦକେ ଗ୍ରହଣ ନା କରବାର, ସେ ମଶା ମାନେ ଯେନ୍ତା ମସ୍କିଟୋ କଏଲକେ ଗ୍ରହଣ ନା କରବାର, ସେଠି ବସିକିରି ସେମାନେ ଭାତ ତୁନ ଖାଉଛନ୍।